ହାଏ ସାଙ୍ଗମାନେ, ଆଗ ପନିର କରିବା ପାଇଁ ଆମେ ଆଗ ପକାଇଦେବା ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଚାଟ୍ ମସଲା, ଚିକେନ୍ ମସଲା ଆଉ କୋରିଏଣ୍ଡର ପାଉଡ଼ର। ତାପରେ ପକାଇଦେବା ଭିନେଗାର, ସୋୟା ସସ୍, ଚିଲି ସସ୍, ତାପରେ ଟମାଟୋ ସସ୍ ପକାଇ ଦେଇକିନା ତାକୁ ଭଲକିନା ଗୋଳେଇ ଦେବା। ତାପରେ ପ୍ୟାନରେ ନେଇଯିବା ଟିକେ ତେଲ। ତାପରେ ସେଥିରେ ତାକୁ ପକାଇକିନା ପନିରଟାକୁ ତାପରେ ତାକୁ ଭଲକିନା ଟିକେ ଫ୍ରାଏ କରିଦେବା। ଫ୍ରାଏ କରିଦେଲା ହେଇସାରିଲା ପରେ ତାକୁ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ଭଲକିନା ସବୁରାକ ଟିକେ ଫ୍ରାଏ ଫ୍ରୁଇ କରିଦେଲା ପରେ ତାପରେ ପିଆଜ କାଟିବା। ତାପରେ ଗୋଟେ ଗୀତ ଗାଇବାନି କି?
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ, ଶିହରାଇ ତନୁ ମନ, ଫୁଲ କୁମାରୀ ମୁଁ ଫୁଲେ ଫୁଲେ।
ତାପରେ ଗୀତ ଗାଇ ଗାଇ ଆମେ ପିଆଜ ରସୁଣ କାଟିଦେବା। କାଟି ସାରିଲା ପରେ ପୁଣି ପ୍ୟାନରେ ଟିକେ ତେଲ ନେଇଯିବା। ହେଠୁ କଟା ହେଇଥିବା ପିଆଜକୁ ପକାଇଦେବା, ରସୁଣକୁ ପକାଇଦେବା। ତାକୁ ଟିକେ ବ୍ରାଉନ୍ ହେବା ଯାକେ ତାକୁ ଟିକେ ଗୋଳେଇ ଦେବା। ତାପରେ ହଳଦୀ ଗୁଣ୍ଡ ପକାଇବା, ଲୁଣ ପକାଇବା, ଲଙ୍କାଗୁଣ୍ଡ ପକାଇବା, ଭିନେଗାର ପକାଇବା, ଚିଲି ସସ୍ ପକାଇବା, ସୋୟା ସସ୍ ପକାଇବା, ଟମାଟୋ ସସ୍ ପକାଇବା। ତାପରେ ପକାଇଦେବା ଟିକେ ଚାଟ୍ ମସଲା, ହେଠୁ ଚିକେନ୍ ମସଲା, ହେଠୁ ଯେଉଁ ଗୋଲମରିଚ ଗୁଣ୍ଡ, ଏମିତି ସବୁ ପକାଇଦେବା। ତାପରେ କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକାଇଦେବା। ତାପରେ ଭଲକିନା ତାକୁ ଟିକେ ଗୋଳେଇ ଦେବା। ତାପରେ ଯେଉଁ ଫ୍ରାଏ ହେଇକିନା ଯେଉଁ ପନିର ଥିବନି କି, ତାକୁ ସବୁ ପକାଇଦେବା। ତାପରେ ତାକୁ ଗୋଳେଇ ଦେଲା ପରେ ଆମେ ଆଉ ଗୋଟେ ଜାଗାରେ ଟିକେ ନେଇଯିବା କର୍ଣ୍ଣଫ୍ଲୋର୍ ପାଉଡ଼ର। ତାକୁ ଟିକେ ପୁଣି ପାଣି ଦେଇକିନା ଗୋଳେଇ ଦେବା। ଗୋଳେଇକିନା ହେଇ ଯେଉଁ ପନିର ରାକ ଭିତରେ ନେଇକି ତାକୁ ପକାଇଦେବା। ପକାଇଦେଲା ପରେ ତାକୁ ଟିକେ ଭଲକିନା ଗୋଳେଇକିନା ଦେଇଦେବା। ଯେଉଁ ଚିନି ଟିକେ ଗୋଟେ ଚାମଚ ପକାଇଦେବା। ତାପରେ ତାକୁ ଘୋଡ଼େଇ ଦେବା ଘୋଡ଼ଣୀରେ। ହେଠୁ ତାକୁ ହେଇସାରିଲା ପରେ ଦେଖ ତୁ କେମିତିଆ ଦିଶୁଛି, ଆଉ ଭଲ ଦିଶୁନି? ମୋତେ କମେଣ୍ଟରେ ନିହାତି ଜଣେଇବେ। ତାକୁ ଟିକେ ଗାର୍ନିସିଂ କଲି, ହେଠୁ ଟିକେ ପୋଜ୍ ଦେଲି। ଯଦି ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନ କରିବ ହେଲେ ମୁଇଁ କାନ୍ଦିବି ହେଲା।